ସଙ୍ଗଠନର ପାନୀୟ ଜଳ ବ୍ୟବସ୍ଥା। ଭଦ୍ରକ ଜିଲ୍ଲା ଥାନା ଛକ ନିକଟରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଲାୟନ୍ସ କ୍ଲବ ତରଫରୁ ଥଣ୍ଡା ଦହି ଓ ପାନୀୟ ଜଳ ବ୍ୟବସ୍ଥା ଚାଲୁ ରହିଛି। କରୋନାର ଦ୍ୱିତୀୟ ଲହରୀ ଚାଲୁଥିବା ସମୟରେ ଆକ୍ରାନ୍ତ ବଢ଼ି ଚାଲିଥିବା ବେଳେ ଭଦ୍ରକ ଜିଲ୍ଲାରେ ଖରା ତାତି ବଢ଼ିବାରେ ଲାଗିଛି। କିନ୍ତୁ ଏଠି ପ୍ରଶାସନ ତରଫରୁ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଜନସାଧାରଣମାନେ ଏହି ପ୍ରଚଣ୍ଡ ଖରାରେ ପାଣି ଟିକେ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। କିନ୍ତୁ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଲାୟନ୍ସ କ୍ଲବ ସଂଗଠନ ଅନ୍ୟତମ। ଏହି ସଂଗଠନ ଆଜି ଥଣ୍ଡା ଦହି ଓ ପାନୀୟ ଜଳର ବ୍ୟବସ୍ଥା କରିଥିବା ଭଦ୍ରକ ଜିଲ୍ଲା ଥାନା ଛକ ନିକଟରେ ଦେଖିବାକୁ ମିଳିଛି।
ସଭାପତି, ଲାୟନ୍ସ କ୍ଲବ ଭଦ୍ରକ। ଆମର ଯେଉଁ ଏଇ କାର୍ଯ୍ୟକ୍ରମ ଚାଲିଛି, ଏ ଦୀର୍ଘ ଏକ ମାସ ଧରି ଚାଲିବ। ଆଜିକି 12 ଦିନ ହୋଇଗଲା। 12 ଦିନ ଧରି ଆମର ଦହି ପାଣି, ଲେମ୍ବୁ ପାଣି ଆଉ ଥଣ୍ଡା ପାଣି ଆମେ ଯେଉଁମାନେ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, ଯେଉଁମାନଙ୍କର ଶୋଷ ଲାଗୁଛି, ସେମାନଙ୍କ ଆମ ପାଖରୁ ଦହି ପାଣି, ଲେମ୍ବୁ ପାଣି ସବୁ ପିଉଛନ୍ତି।
ଭଦ୍ରକର ଜଣାଶୁଣା ସମାଜସେବୀ ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆଜି ଏହି ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ହୋଇପାରିଛି। ଏହି ପାନୀୟ ଜଳ ବ୍ୟବସ୍ଥା ଏକ ମାସ ଧରି ଚାଲୁ ରହିବ ଏବଂ ଏହି କାର୍ଯ୍ୟକ୍ରମରେ ଅନେକ ସମାଜସେବୀମାନେ ଯୋଗ ଦେଇଥିଲେ। ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କର ଲକ୍ଷ୍ୟ ଭଦ୍ରକ ନୁହେଁ, ସବୁ ଜାଗାରେ ଏହିପରି ପାନୀୟ ଜଳ ଯୋଗାଇ ଖରା ତାତିରୁ କେମିତି ଜନସାଧାରଣଙ୍କୁ ବଞ୍ଚାଇ ପାରିବେ, ତାଙ୍କର ଏହା ହିଁ ଲକ୍ଷ୍ୟ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ମୁଁ ସାଇକ୍ଲୋନି ସାହୁ। ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡିଓ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।